ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ତ ଦେଖିପାରୁଥିବେ ରୂପା ଏଠି କ'ଣ କରୁଛି। ତ ରୂପା ବସିକି ତାର କ'ଣ କଟାକଟି ଚଲେଇଛି। ତ ଆଜି ତାର ଇଚ୍ଛା ଚାଉମିନ ଖାଇବ। ଏତେ ଦିନ ପରେ ଚାଉମିନ ବଗେରା ସେସବୁ ତ ବହୁତ ଦିନ ହେଲା ଆମେ ଖାଉନୁ, କାରଣ ବାହାର ଜିନିଷ ଖାଇବା ତ ଭଲ ଲାଗେନି, ଆଉ ଘରେ ବି ଏସବୁ ଜିନିଷ ଏତେ ବି ହେଲ୍ଦି ନୁହଁ। ତଥାପି ଦିନେ ଅଧେ ଖାଇବାକୁ ଇଚ୍ଛା ହୁଏ। ତ ଚାଲ ଦେଖିବା କେମିତି କ'ଣ ରୂପା ଆଜି ଚାଉମିନ ବନାଉଛି। ଚାଉମିନ ପାଇଁ ସବୁ ପରିବାପତ୍ର ସେଥିରେ କଟାକଟି କରିଥିଲା। ଏପଟେ ଗରମ ପାଣି ଇଣ୍ଡକ୍ସନରେ ବସେଇ ଦେଇକିନି ଏପଟେ ସୋୟାବଡ଼ି ବସେଇ ଦେଇଛି, ତାକୁ ତିନ୍ତିଯିବ ଜଲ୍ଦି ବୋଲି। ତ ଜଲ୍ଦି ବସେଇ ହେବା ପାଇଁ ତାକୁ ଟିକେ ଗରମ ପାଣିରେ ପକାଇଦେଲେ, ଲୁଣ ପକାଇକି ସାଙ୍ଗେ ସାଙ୍ଗେ ଫୁଲିଯିବ, ତ ଫଟାଫଟ ହେଇଯିବ। ତ ସୋୟାବଡ଼ି ଆମର ପାଖାପାଖି ପୁରା ବଢ଼ିଆ ସେ ଫୁଲିକି ଟୁମ୍ ଟୁମ୍ ହେଇଗଲାଣି। ଛୋଟ ଛୋଟ ସାଇଜ୍ ସୋୟାବଡ଼ି, ତ ବଡ଼ି କେଡ଼େ କେଡ଼େ ହେଇଯାଇଛି। ତ ତାକୁ ଫାଷ୍ଟ ଭଲସେ ଭାଜି ନେବା। ସୋୟାବଡ଼ି ଫାଷ୍ଟ ଭାଜିଲା ପରେ ତାପରେ ଆମର ଚାଉମିନ ଷ୍ଟାର୍ଟ କରିବା ରେସିପିଟା ଆମର। ତ ସୋୟାବଡ଼ି ଦେଖିବେ, ହାଲକା ତେଲ ଆମେ ଏଠି ୟୁଜ୍ କରିବା ସୋୟାବଡ଼ିକୁ ଭାଜିବା ପାଇଁ। ତ ମୁଁ ମାତ୍ର ଏ ଚାମଚରେ ହାଫ୍ ଚାମଚ ତେଲ ୟୁଜ୍ କରିଛି ସୋୟାବଡ଼ିକୁ ଭାଜିବା ପାଇଁ। ତ ଦେଖିପାରୁଥିବେ, ମୁଁ ତେଲ ଫାଷ୍ଟ ପକାଇ ଦେଇଛି, ଗରମ କରି ନେଇଛି ତେଲକୁ। ତାପରେ ଆମର ସୋୟାବଡ଼ି ପକାଇକି ଭଲସେ ଭାଜି ନେବା। ତ ସୋୟାବଡ଼ି ପୁରା ଟୁମ୍ ଟୁମ୍ ହେଇଯାଇଛି, ପୁରା ଫୁଲିକି। ମୋତେ ତ ସୋୟାବଡ଼ି ଭାଜିକିନି ଏମିତି ଖାଇବା ବି ବହୁତ ପସନ୍ଦ, ମୁଁ ଏମିତି ହିଁ ଖାଇନେବି। ତ ଦେଖିପାରୁଥିବେ, ବଢ଼ିଆ ସେ ଆମ ସୋୟାବଡ଼ି ପୁରା କେତେ ସୁନ୍ଦର ଭାବରେ ଗଡ଼ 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 ଗଡ଼ି ଯାଉଛି, ପୁରା ଗୋଲ ଗୋଲ ହେଇଯାଇଛି, ଫୁଲିକି ଟୁମ୍ ଟୁମ୍ ହେଇଯାଇଛି। ତ ବଢ଼ିଆ ସେ ଆମର ଭାଜି ବି ହେଇଗଲାଣି। ଆଉ ଏବେ ଆମେ କାଢ଼ି ନେବା, ତାପରେ ଆମର ଚାଉମିନ ଷ୍ଟାର୍ଟ କରିବା। ଏଇ କଡ଼େଇରେ ମୁଁ କରିନେବି ଚାଉମିନ। ଆମର ଏପଟେ ପାଣି ଯେହେତୁ ଫୁଟୁଥିଲା, ସେଥିରେ ମୁଁ ଚାଉମିନ ବି ପକାଇ ନେଇଥିଲି। ସେ ତାକୁ ତାଦେହରେ ସିଝିଯିବ, ଟାଇମ୍ ବି ଲାଗିବ ଏପଟ ସେପଟ ଏଇ କାମ କଲାବେଳକୁ। ତ ତାକୁ ବି ସିଝେଇବା ପାଇଁ ପକାଇ ଦେଇଥିଲି। ସେପଟେ ସିଝିବ ଆଉ ଏପଟେ ଆମେ ଆମର କାମ କରିବା। ତ ଚାଲ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ, କ'ଣ ସବୁ ରୋଷେଇବାସ ହେଉଛି ଆଜି ଆମର। ଯାଉଛି ର। ଟିକେ ଜାଗା ହଉନି।
ସିଏ କରିଥିଲା ଖରାବେଳେ ବୋଧେ କରିଥିଲା। ସେ ଯାତ୍ରା ପାର୍ଟି ଗୁଡ଼ା ତିଆରି ହଉଛି। ଏଇଠି ଖାଉନୁ ବସିକି ଆଈ ପାଖରେ। ଆସେ।
ପୋଡ଼ା ମୁଇ ଯାକ, ପୋଡ଼ା ମୁଇ ଯାକ କେମିତି ଖାଉଛନ୍ତି?
ଲାଗୁଛି? ହଁ, ଲୁଣ ପକେଇବୁ? ଲୁଣ ପକେଇବୁ? ଲୁଣ ପକେଇବୁ? ରାଗ ଲାଗୁଛି?
ଲୁଣ ପକେଇବି।
ପକେଇବୁ?
ସକ୍ସ। ବଢ଼ିଆ ଖାଇଲୁ ତ।
ଚିକେନ ପକୋଡ଼ା କରିବା ବୁଧବାର ଦିନ।
ରାଗ ମାଲୋ।
ହୁଁ, ଦେଇ ଯାଉଛୁ। ହୁଁ, ଖାଇବ ସେ। ନଣ୍ଡୁ।